ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହକାପଡ଼ା ବ୍ଲକର ରାମନଗର ପଞ୍ଚାୟତ ବାହାକୁଦ ଫେରିଘାଟର ଦୃଶ୍ୟ। ଆଜି ଭୋର ସକାଳୁ ଯେଉଁ ଘାଟରେ ଡଙ୍ଗା ଫେରିଘାଟ ଲୋକ ପାରି ହୁଅନ୍ତି, ସେ ଘାଟ ଭୋର 5ଟା ବେଳେ ଯେଉଁ ଛାଡ଼ିଥିଲା ଏପଟରୁ, ସେ ଡଙ୍ଗାଟି ଯାଇକି ବାଲି ଚରରେ ଲାଗିଯାଇଛି। ମଝିରେ ପୁରା ବାଲି ଚର, ଯେଉଁ ଚଡ଼ା ବାଲି ବସିଯାଇଛି, ତା ଉପରେ ଚଢ଼ିଯାଇଛି ଡଙ୍ଗା। ତେଣୁ ସ୍ଥାନୀୟ ମାଛ ଧରା ଅଲଗା ଛୋଟ ବୋଟ୍ରେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହାକି ଆମର ହସ୍ତଗତ ହେଇଛି କୁମାର ଇନ୍ଦ୍ରଜିତ ଆମର ପ୍ରତିନିଧି, ତାଙ୍କଠାରୁ ସିଧାସଳଖ ଶୁଣିବା ଓ ଲାଇଭ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ସକାଳ ଆଜିର ଘନ କୁହୁଡ଼ିର ପ୍ରଭାବ ଦେଖୁଛନ୍ତି, କିଭଳି କୁହୁଡ଼ି।
ଦେଖନ୍ତୁ ବାହାକୁଦ ଫେରିଘାଟର ଅବସ୍ଥା ଦେଖନ୍ତୁ। ନଦୀ ଭିତରେ ବାଲିଚର ଭିତରେ ନୌକା ଲାଗିଯାଇଛି।
ଏହି ବାହାକୁଦ ଫେରିଘାଟରେ ପ୍ରତିଦିନ ହଜାର ହଜାର ଶ୍ରମିକ ଓ ସାଧାରଣ ଜନତା ପାରି ହୋଇଥାନ୍ତି, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କାହିଁକି ବର୍ଷକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ନିଲାମ ହେଉଛି ଏ ଘାଟ।